ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା, ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଲ କାମ କରୁଛି। ମୁଁ ବି ଦେଖିଲି, ଗାଁରେ ବି ଦେଖିଲି, ଏଠି ବି ଦେଖିଲି, ସହରରେ ବି ଦେଖିଲି, କାଫି କ୍ଲିନିକ୍ ଗୁଡ଼ା, ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ା ଆଗେ ଭରା ଅଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା, ତା ଦେହରେ ଆପଣ ଦେଖନ୍ତୁ ନା କେଉଁ ଡିଜିଜ୍କୁ ଆପଣ ସପୋର୍ଟ କରିବେ। ଆଜ୍ଞା, ନାକ ଛିଙ୍କ ବି ହେଉଛି, ଲୋକ ପଳେଇ ଆସୁଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା ନେବା ପାଇଁ, ବୁଝିଲେ? ମୁଁ ଗାଁରେ କେତେଟା ଲୋକଙ୍କୁ ପଚାରିଲି, ଆପଣ ତିନିଟା ଡାକ୍ତରକୁ, ଆପଣ ଯେଉଁ ହେଇଛି ରୋଗଟା ହେଇଛି, ତିନିଟା ଡାକ୍ତରକୁ ଆପଣ ଦେଖାନ୍ତୁ, ତାପରେ ଆପଣ ରେଫରାଲ ସର୍ଭିସେସରେ ଯାଆନ୍ତୁ। ସେ ଆଜ୍ଞା କ'ଣ କହିଲେ ଜାଣିଛନ୍ତି? ତିନିଟା ଡାକ୍ତର ଦେଖିଲେ ଆଜ୍ଞା 1000 ଟଙ୍କା, 2000 ଟଙ୍କା ପଳେଇବ। ହେଲା, ଯେଉଁଟା ନର୍ମାଲ ବେମାରୀଟା ଥିଲା, ସେ ବର୍ତ୍ତମାନ ସେଇ ବେମାରୀଟା ଯେଉଁଟା 8000 ଟଙ୍କା ଠିକ୍ ହେଇଯାଇଥାନ୍ତା, ସେଇଟାକୁ ସେ ଜବରଦସ୍ତି ବର୍ତ୍ତମାନ 35,000 ଟଙ୍କା ଖର୍ଚ୍ଚ କରିବ। କାହିଁକିନା ସେ ସେଇ ଇନିସିଆଲ 1000 ଟଙ୍କା ସେଭ୍ କରିବାକୁ ଚାହୁଁଛି। 1000 ଟଙ୍କା ସେଭ୍ କରିବା ପାଇଁ ଗୋଟେ ଲୋକ 8000 ଟଙ୍କାରେ ଯେଉଁଟା ଉପଶମ ପାଇପାରିବ, 35,000 ଟଙ୍କାର ସର୍ଭିସ୍ ପାଇଁ ଯାଉଛି। ହେଲା, ସରକାର ତହବିଲରୁ କେତେ ପଇସା ଗଲା? 35,000 ଟଙ୍କା ଗଲା। ଗୋଟେ ଡାକ୍ତର ରଖିଥିଲେ ବି ଆପଣ ଏମିତିଆ ଯଦି 50ଟା ରୋଗୀ ହେବ, ଗୋଟେ ଡାକ୍ତର, ଦୁଇଟା ଡାକ୍ତର ରଖିଲେ ତାଠୁ କମ୍ ପଇସା ଖର୍ଚ୍ଚ ହେବ। ତ ଆପଣମାନେ ଯଦି ତିଆରି କରିଦେଲେ, ହସ୍ପିଟାଲ୍ସ ତିଆରି କରିଦେଲେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଇଁ ପ୍ରତିଶ୍ରୁତି ଦେଇଦେଲେ, ସେ ଅନୁସାରେ ଡାକ୍ତର ନିୟୋଜନ କାହିଁ କରୁନାହାନ୍ତି? ହେଲା, ବାରମ୍ବାର କାହିଁ ତମେ ଏଇଟା କରିବାକୁ ପଡୁଛି? ଭାଇ, କଟକ ମେଡିକାଲରେ ଆପଣ ଧଡ଼ାଧଡ଼ ସିଟ୍ ବଢ଼ାନ୍ତୁ ଆଜ୍ଞା, 250 ସିଟ୍ ବଢ଼ାନ୍ତୁ, 500 ସିଟ୍ ବଢ଼ାନ୍ତୁ। ଆପଣଙ୍କର ସେତିକି ଚାପ ଦେଇପାରିବେନି ଆପଣ ସେଣ୍ଟର ଉପରେ? ହଁ, ବାହାରୁ ଟିଚର, ବାହାରୁ ଆପଣ ମେଡିକାଲ ଡକ୍ଟର ଆଣନ୍ତୁ, ତାଙ୍କୁ ଗୋଟେ ସ୍ପେଶାଲ ସ୍କିମ୍ ଅନୁସାରେ ତାଙ୍କୁ ଦିଅନ୍ତୁ, ଅଧିକା ଅଧିକା ପଇସା ଦିଅନ୍ତୁ। ଆମର ଦରକାର ଅଧିକା ଡାକ୍ତର। ତ ସରକାର ଯଦି ଗୋଟେ ବଜେଟ୍ ସମୟରେ କି 10 ବର୍ଷ ବଜେଟ୍ ସମୟରେ ଯଦି ଶିକ୍ଷାକୁ ଏବଂ ସେ ମେଡିକାଲ କଲେଜକୁ ବେନିଫିଟ୍ ପାଇଁ, ସୋ that ବେଶୀ ପିଲା ବାହାରି ପାରିବେ ଏବଂ ମେଧାବୀ ଛାତ୍ର, ମେଧାବୀ ଛାତ୍ର ଆଜ୍ଞା, not private hospitals only, ମେଧାବୀ ଛାତ୍ର ଯେଉଁମାନେ AICTରେ ଆମର ମେଡିକାଲ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ସେଇଭଳିଆ ଡାକ୍ତର ଆମର ଦରକାର, ବୁଝିପାରିଲେ? ପାଠ ପଢ଼ୁଥିବେ, ରଗଡ଼ୁଥିବେ। ତ ତାଙ୍କୁ ସରକାର ତରଫରୁ ସବସିଡି ତ ମିଳୁଛି, ତ ସେଇଟା ବି ଦିଆଯାଉ। ଏପଟେ ଆପଣ ବଜେଟରେ ପ୍ରାବଧାନ କରନ୍ତୁ, 10 ବର୍ଷ ପାଇଁ ଆମେ ଏଜୁକେସନ, ଏ ଯେଉଁ ଶିକ୍ଷାର, ଆମର ମେଡିକାଲ ଏଜୁକେସନରେ ଆମେ ଏଇ ପ୍ରାବଧାନଟା ରଖୁଛୁ। ତ ଆମେ କଲିକତାରୁ ବି ଯେଉଁଠି ଡାକ୍ତରଟା, ଯେଉଁଟା ରିଟାୟାର୍ଡ ପ୍ରଫେସର ଅଛି, ତାକୁ ଆଣି ରଖିବା। 1.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଦେବା ଆଜ୍ଞା। ମୋର ପିଲାଙ୍କ ବେନିଫିଟ୍ ହେବ, ମୋ ଲୋକଙ୍କର ବେନିଫିଟ୍ ହେବ, ବୁଝିପାରିଲେ? ତ ମୁଁ ଚାହୁଁଛି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯାହା ଖର୍ଚ୍ଚ ହେଇଛି ତାର ଗୋଟେ ହିସାବ ସରକାର ଦିଅନ୍ତୁ, ଆଭରେଜ ଗୋଟେ ବିମାର ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ହେଲା, ତ ଏଇ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁଟାକି ଲୋକଙ୍କ ପାଇଁ ଆସ୍ୟୋରିଂ ହେଇଗଲା, କାଲି ଷ୍ଟେଟ୍ର ବଜେଟ୍ ପାଇଁ ସେଟା ଗୋଟେ ଦୁଃଖଦାୟକ ନ ହଉ, ବୁଝିପାରିଲେ? ତ ରୋଗ ଏବଂ ତାର ଉପଶମ ପାଇଁ କ'ଣ ଆବଶ୍ୟକତା ଏବଂ ଯେତେବେଳେ ଉପଶମ ହେଉଛି ତା ପାଇଁ କେତେ ଖର୍ଚ୍ଚ ହେଉଛି, ତା ହିସାବରେ ଗୋଟେ ଷ୍ଟାଟିଷ୍ଟିକ୍ସ ବାହାରୁ। ସେଇ ଷ୍ଟାଟିଷ୍ଟିକ୍ସ ନ ବାହାରିଲେ ଯେଉଁ ସରକାର ଲେଖିଦେଉଛନ୍ତି ୟା ଦ୍ୱାରା ଗୋଟେ କୋଟି ଲୋକ ଉପକୃତ ହେଲେ, ଭାଇ ଠିକ୍ ଅଛି, ଉପକୃତ ହେଲେ, ଜନସାଧାରଣ ଅଛନ୍ତି, ଉପକୃତ ହେବେ, କିନ୍ତୁ ଆଭରେଜ କେତେ ଦେଲେ ଆଜ୍ଞା ଆପଣଙ୍କ ତହବିଲରୁ ଆଜ୍ଞା? ଏଇ ଦେଖିବେ, ଏଇ ସ୍କିମ୍ ବିଷୟରେ ଆଉ କିଛି ଦିନ ପରେ ସ୍କାମ୍ ବାହାରିବ। ମୁଁ ସେଇ ନିର୍ଦ୍ଦିଷ୍ଟ ତଥ୍ୟାବଳୀ ଏବେ ଦେବାକୁ ଚାହୁଁନି, କିନ୍ତୁ ଯଦି ସରକାର ଏପରି ଯୋଜନା ନ କରନ୍ତି, is a big thing କି ଏଇଟା ଗୋଟେ ଆପଣଙ୍କର ନର୍ମାଲି ଆପଣଙ୍କର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବ। ଆପଣ କେବେ ଇନ୍ସୁରାନ୍ସ କରିକି କୌଣସି ଜିନିଷକୁ ବଞ୍ଚେଇ ପାରିବେନି। ଆପଣଙ୍କୁ ସେଇ ଯେଉଁ ଭିତ୍ତିପ୍ରସ୍ତର ଅଛି ତାକୁ ବଢ଼େଇବାକୁ ପଡ଼ିବ, ଡାକ୍ତର ନିୟୋଜନକୁ ବଢ଼େଇବାକୁ ପଡ଼ିବ, ଉନ୍ନତ ମାନର ଛୁଆଙ୍କୁ ସୁଯୋଗ ଦେବାକୁ ପଡ଼ିବ। ନୂଆ ଡାକ୍ତର ବାହାରନ୍ତୁ ଆଜ୍ଞା, ଷ୍ଟେଟ୍ ହେଇକି ବାହାରନ୍ତୁ, ଚାହାନ୍ତୁ ଆଜ୍ଞା କାମ କରିବା ପାଇଁ। ସେଇ ଓଡ଼ିଶା ଆମର ଦରକାର।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ଅଛି?
ବଢ଼ିଆ ପ୍ରଶ୍ନଟେ ପଚାରିଲେ ଆଜ୍ଞା। ଭାଗ୍ୟର ବିଡ଼ମ୍ବନା କୁହନ୍ତୁ କିମ୍ବା ସୌଭାଗ୍ୟ କୁହନ୍ତୁ, ଯେହେତୁ ଆମେ ମଧ୍ୟବିତ୍ତ ଓଡ଼ିଶା, ଗରିବ, ଅପେକ୍ଷାକୃତ ଗରିବ ରାଜ୍ୟ। ଗରିବ କହିବା ମୋତେ ଟିକେ କଷ୍ଟ ଲାଗେ। କାହିଁ ଆମେ ନିଜକୁ ଗରିବ କହିବା ଆଜ୍ଞା? ଅପେକ୍ଷାକୃତ ଗରିବ ଥିବା। ତ ଏଜୁକେସନ୍ ଆମର ହେଲା ସବୁ ଫ୍ୟାମିଲିର ମେନ୍ ଇନଭେଷ୍ଟମେଣ୍ଟ ଆଜ୍ଞା। ABCD ପଢ଼ିଲା ବେଳକୁ ପିଲାକୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼େଇ ଦେଉଛନ୍ତି। ତ ଭାବନ୍ତୁ, ସେ ପିଲାଟା ବାଇ the time ସେ ଗ୍ରାଜୁଏସନ୍ ହେଲା ତ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ତ ପ୍ୟାରେଣ୍ଟସ୍ ମାନେ ଗୋଟେ ଦୁଇଟା ଛୁଆ କଲେ ଆଜ୍ଞା, ତାଙ୍କର ମେଜର କନସର୍ନ ହେଲା ନ ତାଙ୍କୁ କେମିତି ଭଲ ଶିକ୍ଷା ଦେବେ। ହେଲା, ଶିକ୍ଷାଟା ଆଜ୍ଞା ଦୁଇଟା ଜାଗାରୁ ଦିଆଯାଉଛି। ଗୋଟେ ହେଲା ଆପଣଙ୍କର private schools, private institutions and government institutions। ହେଲା, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ଆସ୍ତେ ଆସ୍ତେ ଅବସ୍ଥା ଖରାପ ହେଲାଣି। ମାନେ ଆପଣ ଯଦି ଠିକ୍ ସମୟରେ ଟିଚର ରିକ୍ରୁଟମେଣ୍ଟଟା ନ କରିବେ, ଭଲ ଛୁଆଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ ଗଲା ପରେ ବି ତାକୁ ଟ୍ୟୁସନ୍ ଫ୍ୟୁସନ୍ ଯିବାକୁ ପଡ଼ିବ, ବୁଝିପାରୁଛନ୍ତି? ଆଣ୍ଡ ଶିକ୍ଷକକୁ ବି ଦେଖିବାକୁ ପଡ଼ିବ ଆଜ୍ଞା। ତୋତେ ପଚାରିବି, ଶିକ୍ଷକକୁ ଡାକିକି ପଚାରିବି, ତୁ ଲାଷ୍ଟ 5 ବର୍ଷରେ କ'ଣ କ'ଣ ବହି କିଣିଥିଲୁ, ମୋତେ ତା ହିସାବ ଦେ। ଯଦି ବହି କିଣିବାର ହିସାବ ନ ଦେଇପାରିବୁ, ତାହେଲେ ତୋ ଚାକିରିଟା ଗଲା। You have to be Thoroughly educated and you should know what is happening in today's time. ତୁ MA pass କରିଥିଲୁ, ତମେ MA pass କରିଥିଲ 1970 ମସିହାରେ, 1980ରେ, 2000 ମସିହାରେ ପାସ୍ କରିଥିଲ। ସେଇ ପାଠର ଆଜିର ଆବଶ୍ୟକତା ହୁଏତ କମ୍ ଥାଇପାରେ, ତାର ରିକ୍ୱାରମେଣ୍ଟ, ତାର ଆପ୍ଲିକେସନ ପାଇଁ ତମକୁ ଅଧିକ ପଢ଼ିବାକୁ ପଡ଼ିବ। ତ ମୋତେ ସେଇଟା ଜାଣିବା ଦରକାର, ବୁଝିଲେ? ଆପଣ ଗୋଟେ ଯୋଗ୍ୟତା ଭାବରେ ଗୋଟେ ଟ୍ରେନିଂ କରିଦେଉଛନ୍ତି ଯେଉଁ ଦୁରନ୍ତ ଶିକ୍ଷା ହିସାବରେ, but we want something different. ଆପଣ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି କମିଯାଇଛି ଆମର। ଦେଖନ୍ତୁ, ଓସ୍ତା ଯେଉଁଟା ସେମାନେ ଯେଉଁ ରିପିଟେଡ଼, ମୁଁ ଏବେ ବୁଲୁଥିଲି ଆଜ୍ଞା ଆପଣଙ୍କର ଟିକେ କିଛି ଲୋକଙ୍କ ସହିତ ମିଶିବା ପାଇଁ, କଂଗ୍ରେସ ମାନେ ଯାଉଥିଲି, ଏପଟେ ଯାଉଥିଲି, ଭଲ ଭାଇମାନେ ଅଛନ୍ତି ତ ମିଶିବା କିଛି ଅସୁବିଧା ନାହିଁ। ତ ଦେଖିଲି ସେମାନେ ବସିଛନ୍ତି ଆଜ୍ଞା, ଧାରଣାରେ ବସିଛନ୍ତି। ମୁଁ କହିଲି, ପଛ ବର୍ଷ ବି ଦେଖିଲି, ଏ ବର୍ଷ ବି ଦେଖିଲି, ଆଜ୍ଞା ବସିଛୁ, କ'ଣ କରିବୁ? ଆରାଉଣ୍ଡ 200 ଖଣ୍ଡେ ସ୍କୁଲ, 194 କି 200 ସ୍କୁଲ ତାଙ୍କ ଯେ ମୁଁ ମନେ ପଡ଼ୁନି ଆଜ୍ଞା ଠିକ୍ ଭାବେ। 200 ସ୍କୁଲ ମାନେ ଆପଣ 8, 9, 10 ତିନିଟା କ୍ଲାସ୍ ମିଶାଇ ଦେବେ, ଯଦି ଆଭରେଜ ଯଦି 100 ପିଲା ଥିବେ, ଆପଣ ଗଣି ଦେଉନାହାନ୍ତି। 100 ପିଲା ଥିଲେ 200 ସ୍କୁଲରେ, 100 200ରେ 10 ଗୁଣିଲେ 2000, 100 ଆଉ ଗୋଟେ 100 ଗୁଣିଲେ 20,000, 2 ଲକ୍ଷ ଛୁଆ ଥିବେ। ତ ଏତେ ବଡ଼ ତ ମୋ ମୁଣ୍ଡ ଲାଗୁନି ଏତେ ଛୁଆ ଥିଲା ଭଳିଆ। ତ ଚାଲ, କେତେ ବହୁତ ବଡ଼ ବେଶୀ ସଂଖ୍ୟାରେ ଛୁଆମାନେ ସେଠି ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାଙ୍କର ଭବିଷ୍ୟତଟା କ'ଣ ହେଉଛି ଆଜ୍ଞା? ତ ଶିକ୍ଷକ ଆପଣ ପଇସା ଟିକେ ଦିଅନ୍ତୁ, କାହିଁକି ସେ ବସିକି ରହିବେ ସେଠି? ଆପଣ ତାଙ୍କ ଯୋଗ୍ୟତା ନେଉନାହାନ୍ତି। ଆପଣ ଯୋଗ୍ୟତା ନେଇଯାଆନ୍ତୁ। ଯଦି କହୁଛନ୍ତି ହଁ ସେ ଯୋଗ୍ୟତା ନୁହେଁ, ଠିକ୍ ଅଛି। ଯଦି ଯୋଗ୍ୟତା ଅଛି, ସେ ସ୍କୁଲ ଆଗେ ବିଗତ 10 ବର୍ଷର ରେକର୍ଡ ଏଇଆ, ସ୍କୁଲ ବିଗତ 10 ବର୍ଷର ରେକର୍ଡ ଏଇଆ, ତାହେଲେ ସେଥିରେ ଶିକ୍ଷକର ଯୋଗ୍ୟତା କମ ଇଏ ନାହିଁ, ହିସ୍ସା ନାହିଁ। ତ ଆମେ ତାକୁ ଶିକ୍ଷକକୁ ସେଇ ମାପରେ ତ ଦେଖିପାରିବା, ତାକୁ ତ ଆମେ ଗୋଟେ ଦେଇପାରିବା ବେନିଫିଟ୍ ଅଫ୍ ଡାଉଟ୍। ହଁ, ଆମେ ସରପଞ୍ଚମାନଙ୍କ ଦରମା ବଢ଼େଇଲେ 2500, 10,000, ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ। କେତେ ବଢ଼େଇଲେ ମୁଁ ଜାଣିନି ଅବଶ୍ୟ, you may correct me. ଆମେ ଅଙ୍ଗନବାଡ଼ି ୱାର୍କର୍ସଙ୍କ ବଢ଼େଇଲେ, ଆମେ ତାଙ୍କ କାମଟାକୁ ଦେଖିଲେ ନା, ସେ ପାଇଁ ବଢ଼େଇଲେ। ତ ଏମାନଙ୍କ କାମକୁ ଆମକୁ ଦିଶୁନି। Similarly private government, private higher education କେସ୍ରେ ବିଭିନ୍ନ ବର୍ଗର ଅଛନ୍ତି, ସେଠି ବି ସେଇଟା ଦେଖିଲି। ମୁଁ କହିଲି କେତେ ବର୍ଷ ହେଲା ବସୁଛୁ? ନା ଆମେ 5 ବର୍ଷ ହେଲା ବସୁଛୁ କି 10 ବର୍ଷ ହେଲା ବସୁଛୁ। ତ ସେଠି ବି ସେଇଆ ଅଛି। ତମେ ଗୋଟେ ଦେଖ ଭାଇ, ସେ କଲେଜ ଯଦି ଭଲ ରେଜଲ୍ଟ କରୁଛି, ଭଲ ଇଏ କରୁଛି, ତାକୁ ତମେ ଦିଅ। ତମେ ଏଇଟା କୁହ ଯେ ଆମେ ତ 5 ବର୍ଷ ପାଇଁ ଦେବୁ, ଆଗକୁ ଦେବୁନି, ତମ ରେଜଲ୍ଟ ଦେଖିଦେବୁ। ସେ ତାଙ୍କୁ କିଛିଟା ଲାଗୁ, ଭରସା ତ ଲାଗୁ କି ସରକାର ଆମ ସପକ୍ଷରେ ଅଛନ୍ତି। ହେଲା, ମୁଁ କହୁନି ଯେ ସମସ୍ତଙ୍କୁ ଦେଇଦିଅ ଭାଇ, କିଛି ସାମର୍ଥ୍ୟ ତ ତାଙ୍କୁ ଦେଖିବାକୁ ପଡ଼ିବ, ବୁଝିପାରିଲେ ନା ନାହିଁ? ତାଙ୍କୁ କିଛି ସାମର୍ଥ୍ୟ ଦେଖିବାକୁ ପଡ଼ିବ। ଆଉ ସେମାନେ ବି ତାଙ୍କୁ ବି ମୁଁ ତାଙ୍କୁ କହୁଛି, ଗୋଟେ ଚ୍ୟାଲେଞ୍ଜ ଦେଉଛି, ଯଦି ସରକାର ଆପଣ 5 ବର୍ଷ ଦେଇଦେବେ ଅଟୋନମସ୍, ଆପଣ ପିଲା ଆଣିପାରିବେ ତ? ଆପଣ ସରକାର ତ ଗୋଟେ ୱାନ୍ ଟାଇମ୍ ଫଣ୍ଡ ଦେଇଦେବେ, ଆପଣ ସଂସ୍ଥା ଚଲେଇ ପାରିବେ ତ? ହେଲା, କାହିଁକିନା ଏଇଭଳିଆ ସଂସ୍ଥା ଅଛି ଯେଉଁଟାର ବ୍ୟବହାରିତ ହୁଏତ ଟିକେ କମ୍ ଥାଇପାରେ, କିନ୍ତୁ ସେଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ନାଁ ଅଛି, 20 ବର୍ଷ ହେଲା ଚାଲୁଛି, ସେ ଅଞ୍ଚଳର ସେଇଟା ଗୋଟେ ନିର୍ଭରଯୋଗ୍ୟ ଅନୁଷ୍ଠାନ। ତ ଏତେଟା ଜିନିଷ ତାଙ୍କର ଅଛି ଆଜ୍ଞା, ତାଙ୍କର ଇତିହାସ ବି ଭଲ ଅଛି। ଆମେ ତାଙ୍କୁ ଗୋଟେ ଫ୍ୟୁଚର ବାଗେଇବା ପାଇଁ ଗୋଟେ ସୁଯୋଗ ଦେବାନି? ନୂଆ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ପଇସା ଦେଇପାରିବା, ଆଉ ସେଇଟାକୁ ଚଲେଇବା ପାଇଁ ଦେବାନି? ତ ସେଠି ମୁଁ ଚାହୁଁଛି କିଛିଟା ଉଦାରବାଦୀ ନୀତି ସରକାର ଆପଣାଉ। ଆଉ ସିମିଲାର କେସ୍ ଆପଣ university teacher recruitment, professor recruitment, assistant professor recruitment ଅଧାରୁ ବନ୍ଦ କରିଦେଲେ। କାହିଁକି ବନ୍ଦ କଲ? ହଁ, ତାପରେ ତମର କ'ଣ ରୋଲ୍? ମୋର ଯଦି ଆପଣ ଦେଖିବେ ଆଜ୍ଞା, ଜାଣିଛନ୍ତି, ମୁଁ ବି କ୍ୱାଲିଫାଇ କରିଥିଲି ପ୍ରଫେସରସିପ୍ ପାଇଁ। ହଁ, ତାପରେ ଦେଖିଲି କ'ଣ ନା ଜଣେ କୋର୍ଟ କେସ୍ କରିଦେଇଛି, ସୁପ୍ରିମକୋର୍ଟରେ କେସ୍ କରିଦେଇଛି। କାହିଁକି ରେ ଭାଇ? ହଁ, what you have done? ତମର ଯେଉଁ ଅଫିସର ଅଛନ୍ତି ସେ କ'ଣ କଲେ? ହାୟର ଏଜୁକେସନ୍ ଅଫିସର କ'ଣ କଲେ? ସେ ସେକ୍ରେଟାରୀ କ'ଣ କଲେ? ତମେ ବସିଯିବ। ହଁ, ତା ଯେଉଁ ଲୋକ ଆସି ଚାକିରି ଛାଡ଼ିକି ଆସି ସେଇଠି ଅପେକ୍ଷା କଲା, 2000 ଟଙ୍କା ଆପଣ ଫର୍ମ ନେଇଛନ୍ତି, 1000 ଟଙ୍କା ଫର୍ମ ନେଇଛନ୍ତି, ସାତ ସାତଟା ରାଉଣ୍ଡ ଦିଆହେଇଛି ଆଜ୍ଞା, 5-10 ଦିନ ବର୍ବାଦ ହେଇଛି ଲୋକଙ୍କର। ହଁ, ତ ତମେ ତ ଭାଇ ତମର ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି ତାଙ୍କ ପାଇଁ କୌଣସି ସମ୍ବେଦନଶୀଳ ନୁହଁ। ହଁ, କ୍ୱାଲିଟି ମ୍ୟାନ୍ ପାୱାରକୁ you କାଣ୍ଟ hate it. Quality man power ତମେ ସମସ୍ତଙ୍କୁ ଭୋଟରେ ଗଣିବ କି? ଗୋଟେ ଦଳକୁ ଯାଇଥିଲେ ଆଜ୍ଞା, ବୁଝିଲେ? ମୁଁ କହିଲି, ପଚାରିଲେ ନନା ଇଏ ପାଇଛି କି ପାଇବ କି ନାହିଁ ପଚାରିଲି। କହିଲେ ଭଲ ଭଲ କ୍ୟାଣ୍ଡିଡେଟ୍ ଥିଲା। ମୁଁ କହିଲି ପାଇବ କିଏ? ନା ଆଜ୍ଞା ପପୁଲାରିଟି ନାହିଁ। ମୁଁ କହିଲି ଆଜ୍ଞା କ୍ୟାଣ୍ଡିଡେଟ୍ଟା କ'ଣ ପପୁଲାରିଟି ଭଳିଆ ଲାଗୁଛି କି? ସେ କ'ଣ ଫିଲ୍ମ ଆକ୍ଟର କି? ସେ କ'ଣ ଫିଲ୍ମ ଆକ୍ଟର ପପୁଲାରିଟି ଯିବ? ସେ ଗୋଟେ ଆଜ୍ଞା ଶିକ୍ଷା ଆଗୁଆ ଲୋକଟା, କାମ କରି ଜାଣିଛି, ତାର ଇତିହାସ ଅଛି, ଭଲ NGO ଚଲାଉଥିଲା, 50 ଲୋକଙ୍କୁ କାମ ଦେଇଛି। ସେଇଟା କ'ଣ ତାକୁ ଆପଣ ଯୋଗ୍ୟତା ଦେଖିବେନି? ଆପଣଙ୍କ ସବୁ ସିଟ୍ରେ ଜିତିଯିବେ। ଆଟଲିଷ୍ଟ ପଲିଟିକାଲ ପାର୍ଟି ଯଦି ଆଜ୍ଞା 144 ସିଟ୍ ଛିଡ଼ା ହେଉଛି କିମ୍ବା 80ଟା ସିଟ୍ରେ ଛିଡ଼ା ହେଉଛି, ଯଦି 20ଟା ସିଟ୍ରେ କି 15ଟା ସିଟ୍ରେ ଯେଉଁମାନେ ନିର୍ଭରଯୋଗ୍ୟ ଲୋକ, ଯେଉଁମାନେ ନା ବିଶିଷ୍ଟ ଶିକ୍ଷାବିତ ଅଛି, ଯାହାର ଥଟ୍ସ ଅଛି, ଯାହାର ଭିଜନ ଅଛି, ତାଙ୍କୁ ଦିଅ। ହଁ, ବାପକୁ ଦେଲ, ତାପରେ ପୁଅକୁ ଦେବ, ତାପରେ ବୋହୂକୁ ଦେବ। କାହିଁ ତମେ ଯଦି political party, then you are not aligned to the Odisha interest, you are only aligned to your own interest.
ବୁଝିପାରିଲେ? ମୁଁ ତ ଚାହୁଁଛି ଯେଉଁ ବିଜେଡି ଆମର ଯେଉଁ ଆଞ୍ଚଳିକ ଦଳ ଅଛି, ସେଇଟା ଗୋଟେ ଦେଖୁ ଏଥର, କଂଗ୍ରେସ ଦେଖୁ ଆଜ୍ଞା ଏଥର କି ଆମେ ଏତେ ବର୍ତ୍ତମାନ 20ଟା ସିଟ୍ରେ ଏଇଭଳିଆ ଲୋକଙ୍କୁ ଦବୁ। ବୁଝିପାରିଲେ? ସବୁ ଜିନିଷ ପପୁଲାରିଟି ଦେଖାଯାଇପାରିବନି। Popularity scheme, popularity in with public, ତାହେଲେ ଭାଇ ଦେଶ କୋଉଠି ରହିଲା? ସବୁ ତ ପପୁଲାରିଟିରେ ଚାଲିଲା। ଏଇଟା ମୋତେ ଲାଗେ ରାଜନୀତିର ବହୁତ ବଡ଼ ବିଡ଼ମ୍ବନା। ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ, ସେ ଯଦି ପପୁଲାର ହେବାକୁ ଚାହିଁଥାନ୍ତେ, ସେ ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ପପୁଲାର ହେଇଥାନ୍ତେ। ବୁଝିପାରୁଛନ୍ତି ନାହିଁ? କିନ୍ତୁ କ'ଣ କହିଲେ? ତମେ ବିଦେଶୀ ଜିନିଷ ଛାଡ଼। ବିଦେଶୀ ଜିନିଷ କାହିଁ? ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ଲୋକମାନେ ଖାଇ ପିନ୍ଧୁଥିଲେ, ତାଙ୍କୁ ସେଇଟା ଶସ୍ତା ଲାଗୁଥିଲା ବୋଲି ପିନ୍ଧୁଥିଲେ ନା। ଅନ୍ୟ ଜିନିଷ ଉପରେ ଟ୍ୟାକ୍ସ ଥିଲା, ଅଲଗା କଥା, ଛାଡ଼ନ୍ତୁ, କିନ୍ତୁ ତାଙ୍କୁ ସେଇଟା ଶସ୍ତା ଲାଗୁଥିଲା ବୋଲି ପିନ୍ଧୁଥିଲେ ନା। ଲୋକ ସେଇଠି ପୁଣି ସାକ୍ରିଫାଇସ୍ କଲେ ନା ନାହିଁ? ହଁ, ତ ଆମର ଯେଉଁମାନେ କହୁଛନ୍ତି ଏତେ ବଡ଼ ବଡ଼ ନେତାଙ୍କର ଏବଂ ବଡ଼ ବଡ଼ ରାଜନୈତିକ ନେତା ଯେଉଁମାନେ ଭାରତର ସ୍ୱାଗତ ସ୍ୱାଧୀନତା ପାଇଁ, ଭାରତ ସ୍ୱାଧୀନତା ପାଇଁ ଆଜ୍ଞା ନେତା ଏକା ଦେଇନାହାନ୍ତି ବଳିଦାନ, ପବ୍ଲିକ ଦେଇଛନ୍ତି, ଜନତା ବି ଦେଇଛନ୍ତି। ଜନତାଙ୍କୁ ସେଇଟା ହୃଦବୋଧ ହେଇଛନ୍ତି, ସେମାନେ ରାସ୍ତାକୁ ଆସିଛନ୍ତି। ନେତା କେତେ ମରିଛନ୍ତି ତାର ହିସାବ କମ୍, ଜନତା କେତେ ମରିଛନ୍ତି ତା ହିସାବ ନାହିଁ। So rewriting the history is also very much important. କିନ୍ତୁ ଜିନିଷ ସେ ନେତାମାନେ ସେତେ ଓଜସ୍ୱୀ ଥିଲେ, ସେ ନେତାମାନେ ସେତେ ଓଜସ୍ୱୀ ଥିଲେ ମାନେ ଇଭେନ୍ ନିରୀହ ଜନତା ବି ସାମ୍ନାକୁ ପଳେଇ ଆସୁଥିଲେ ବୁଲେଟର ମାଡ଼ ଖାଇବା ପାଇଁ। ଆଜି ଦେଖୁନାହାନ୍ତି ଗୋଟେ ପଲିଟିକାଲ ଲିଡର, ହଁ, ସେ କହିବ ଆଜ୍ଞା ପାଣିଟା ମୁଁ ନେଇ ଆସିବି ଛତିଶଗଡ଼ରୁ, ସେ କହିବ ଆଜ୍ଞା କୁଟିଆଟାକୁ ମୁଁ ନେଇ ଆସିବି। ଇଭେନ୍ I ସେ ସେଇ ଏରିଆର ଯେଉଁମାନେ ଅଛନ୍ତି ଆଞ୍ଚଳିକ ନେତା, ସେମାନେ କହୁନାହାନ୍ତି ଆଜ୍ଞା। ଆପଣ ଚାଲିଲେ ତାଙ୍କୁ ଡାକୁନାହାନ୍ତି ଥରେ। ହଁ, ଆମେ ଯିବା, ଚାଲୁନାହାନ୍ତି ଥରେ ଗୋଟିଏକୁ କଥା ହେବା ସେଠି। Let's C, ଓଡ଼ିଶାର ଯେଉଁମାନେ, ଓଡ଼ିଶା ଯାହାକୁ ନେଇ ଭବିଷ୍ୟତ ଦେଖୁଛି, ଓଡ଼ିଶା ଭବିଷ୍ୟତରେ ନିଜକୁ ଯାହା ଦେଖୁଛି, ଏଇ ଭୂମିରେ କେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଜାଣିବା। ଆଉ କ'ଣ କହିବି କହୁନାହାନ୍ତି?